ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭେକେ ପାଣ୍ଡିଆନ୍। କଣ୍ଟାମାଳ ବ୍ଲକ ଆମ୍ବଗାଁ ସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ 5ଟି ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ହଜାର ହଜାର ସଂଖ୍ୟାରେ ମହିଳା ହୁଳହୁଳି ପକାଇ ସଚିବଙ୍କୁ ସ୍ୱାଗତ କରିଥିଲେ। ପରେ 5ଟି ସଚିବ ମାଆମାନଙ୍କୁ ଭେଟି ସେମାନଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ଆୟୋଜିତ ସଭାରେ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ଶୁଣିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ହେଲିକପ୍ଟର ଯୋଗେ ବୌଦ୍ଧ ସହରର ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ମଧ୍ୟ 5ଟି ସଚିବଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପ୍ରଶାସନ ଦ୍ୱାରା ଆୟୋଜିତ ଏକ ଏସ୍ଏଚ୍ଜି ସଭାରେ ଯୋଗ ଦେଇଥିଲେ 5ଟି ସଚିବ। ସଭାରେ ଏସ୍ଏଚ୍ଜି ମାଆମାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏସ୍ଏଚ୍ଜି ମାଆମାନଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ 5ଟି ସଚିବ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କ ଲେଭେଲରେ ଯୋଉ ବି ସମାଧାନ ହେଇପାରିବ, ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକି ସମାଧାନ କରିବେ। ଆଉ ରାଜ୍ୟ ଲେଭେଲରେ ଯୋଉ ବି ଦରକାର ପଡ଼ିବ, ସେଇଟା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସେଇଟାକୁ ଫଲୋ କରିବେ। ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ଆପଣମାନେ ରୋଜଗାର ପାଇବେ, ଆପଣମାନେ ସଶକ୍ତ ହେବେ, ଆପଣମାନେ 2 ଟଙ୍କା ପାଇବେ।
ଆମ ଏସ୍ଏଚ୍ଜି ଗ୍ରୁପର ସମସ୍ତ ସୁବିଧା ଅସୁବିଧା କଥା ବି ପଚାରିଲେ, ଆଉ ଆମେ ବି କହିଛୁ ବି, ତାଙ୍କୁ ବି ଲେଖିକି ଲିଖିତ ହିସାବରେ ଦେଇଛୁ। କମ୍ୟୁନିଟି ସେଣ୍ଟର, ମନ୍ଦିର କି ଗାଁ ମାନକେ ଯେଉଁ ଗୁଡ଼ି ଘର ଗୁଡ଼ାକ କହୁଛନ୍, ସେଥିର ବି ନାଇକେ ଲେଖା ଦିଅ ବୋଲିକି କହିଲେ। ଆମେ ସବୁ ଲେଖିକି ଦେଇଛୁ। ସେ 11 ତାରିଖ ଭିତରେ ସବୁ ତାମାନେ ସମସ୍ତଙ୍କର ସମାଧାନ କରିବେ ବୋଲିକି କହିଛନ୍ତି।
ସେଥିରେ ଆମର ଜିଲ୍ଲା ସାମ୍ବାଦିକ ସଂଘର ଯେଉଁ ରିକ୍ୱାରମେଣ୍ଟ ରହିଛି, ଆମର ନୂତନ ସଂଘ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ଏବଂ ଜିଲ୍ଲା ସ୍ତରରେ ସାମ୍ବାଦିକମାନଙ୍କ ପାଇଁ ରହିବା ପାଇଁ ବହୁତ ସମସ୍ୟା ରହିଛି। ତେଣୁ ଏକ ପ୍ରେସ୍ କଲୋନୀ ପାଇଁ ମାଷ୍ଟର ପ୍ଲାନ୍ରେ ଏକ ଜାଗା ଚିହ୍ନଟ କରାଯିବା ପାଇଁ ଆମେ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଆଶା କରୁଛୁ ସରକାର ଆମର ଦାବି ସମ୍ପର୍କରେ ବିଚାର କରିବେ।
ସ୍ୱୟଂ ସହାୟକ ଗୋଷ୍ଠୀ ସଭାରେ ସମୀକ୍ଷା ପରେ ବୌଦ୍ଧ ମହାନଦୀ ଆଳତୀଘାଟ ପରିଦର୍ଶନ କରିଥିଲେ 5ଟି ସଚିବ ଭେକେ ପାଣ୍ଡିଆନ୍। ପରେ ବିଜୁ ଆଦର୍ଶ କୃଷି ବଜାରଠାରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରି ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା କରିବା ସହ ମାଣ୍ଡିଆରେ ତିଆରି ପିଠା ଖାଇଥିଲେ। ଜିଲ୍ଲା ସଂଗ୍ରହାଳୟରେ ଜିଲ୍ଲାର ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ବମଣ୍ଡା ମଡେଲ ଡିଗ୍ରୀ କଲେଜ ପରିସରରେ ଜିଲ୍ଲାର 15ଟି କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ 3 କଲେଜକୁ 5Tରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଇଥିଲେ 5ଟି ସଚିବ। ଏହାପରେ ବଡ଼ବନ୍ଧ ଯାଇ ଆବାସିକ ସେବାଶ୍ରମରେ ଛାତ୍ରୀମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠ ପରିଦର୍ଶନ କରି ମାଙ୍କ ମନ୍ଦିରର ଉନ୍ନତି ନେଇ ମନ୍ଦିର କମିଟି ସହ ଆଲୋଚନା କରିଥିଲେ।
ସାର୍ଙ୍କ ସହ କଥା ହେଇ ଆମକୁ ବହୁତ ଖୁସି ଲାଗିଲା ଆଉ ଆମକୁ ୟୋଗା ଆଣ୍ଡ ମେଡିଟେସନ୍ ବିଷୟରେ ପଚାରିଥିଲେ। ଆଉ ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଛନ୍ତି କି କଲେଜମାନଙ୍କୁ ମଧ୍ୟ 5Tରେ ରୂପାନ୍ତରିତ କରାଯିବ।
ମାଆଙ୍କ ମନ୍ଦିର ଦର୍ଶନ କଲେ ଆଉ ମାଆଙ୍କ ମନ୍ଦିର କେମିତି ଆଗକୁ ବହୁତ ଉନ୍ନତିକରଣ ହେବ ଆଉ ଏଇଟା ଗୋଟେ ପର୍ଯ୍ୟଟନ, ମାନେ ଓଡ଼ିଶାରେ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ଯେମିତି ପରିଚିତ ହେବ, ସେଥିପାଇଁ ଆଗାମୀ ଦିନରେ ସେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ସମସ୍ତ ଅଭିଯୋଗ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।